ଗରିବଙ୍କୁ ସାହା ଶଶିକାନ୍ତ। ଶଶିକାନ୍ତ ନାୟକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଜଣେ ପରୋପକାରୀ ମଣିଷ। ବାତ୍ୟା ଅମ୍ଫାନ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଭିନ୍ନ ଅଞ୍ଚଳ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ତେବେ ବାତ୍ୟା ଗଲା ପରେ ଯେଉଁ ଅସହାୟ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା, ସେହି ଲୋକଙ୍କ ପାଖରେ ପହଞ୍ଚିଥିଲେ ଜଣେ ପରୋପକାରୀ ଯୁବକ ଶଶିକାନ୍ତ ନାୟକ। ବ୍ଲକର 500ରୁ ଅଧିକ ପରିବାରକୁ ସେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଖାଲି ସେତିକି ନୁହେଁ, ଖାଦ୍ୟ ସହିତ ଗରିବ ଲୋକଙ୍କୁ ବସ୍ତ୍ର ମଧ୍ୟ ଯୋଗାଇ ଦେଇଛନ୍ତି ଶଶିକାନ୍ତ।
ବାତ୍ୟାରେ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘର ଭିତରେ ରହିଛନ୍ତି ଗରିବ ଲୋକମାନେ। ତ ସେ ଜାଗାରେ ମୁଁ କ'ଣ କଲି ନା, ଆସିକି ସେମାନଙ୍କୁ ପାଖରେ ପହଞ୍ଚିଛି ଏବଂ ବିସ୍କୁଟ ସକ୍ଷମ ଅନୁଯାୟୀ ବିସ୍କୁଟ ସମସ୍ତଙ୍କ ପରିବାରକୁ, ପିଲା ଛୁଆଙ୍କୁ ଡୋନେଟ୍ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଡୋନେଟ୍ ଜାରି ରହିବ, କେବେ ବି ବନ୍ଦ ହେବନି। ଯେତେ ପର୍ଯ୍ୟନ୍ତ ମୋର ପ୍ରୟାସ ଥିବ, ସେତେ ପର୍ଯ୍ୟନ୍ତ ମୁଁ ଗରିବ ଲୋକଙ୍କ ପାଖରେ ପହଞ୍ଚିବି ଆଉ ଯେତେ ବଡ଼ ମହାମାରୀ ବିପଦ ଆସିଲେ ବି ମୁଁ ତାଙ୍କ ପାଖରେ ପହଞ୍ଚିବି।
ଶଶିକାନ୍ତ କେବଳ ଯେ ଖାଦ୍ୟ ବଣ୍ଟନ କରିଛନ୍ତି ତା ନୁହେଁ, ବାତ୍ୟା ଯୋଗୁଁ ଭାଙ୍ଗି ପଡ଼ିଥିବା ବିଶାଳକାୟ ବୃକ୍ଷଗୁଡ଼ିକୁ ମଧ୍ୟ ସେ ରାସ୍ତାରୁ ହଟାଇବା ପାଇଁ ଲୋକଙ୍କୁ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି ଶଶିକାନ୍ତ।
ଆଜ୍ଞା, ବର୍ଷା ହେଉଥିଲା, ମୁଁ ଆସିଥିଲି ଗାଁର ବୁଲିବା ପାଇଁ। ଦେଖିଲି ଯେ ଗୋଟେ ପରିବାର ଏମିତି ଅବସ୍ଥାରେ ଅଛି, ଅଥଚ ପିଲାମାନେ ରାସ୍ତାରେ ଖାଇବା ପାଇଁ ପାଉନାହାନ୍ତି, କ'ଣ କରି ଭୋକ ଉପାସ ରହୁଛନ୍ତି। ବର୍ଷା ହେଉଛି, ଭିଗିକି ଲୋକମାନେ ବାହାରେ ରହୁଛନ୍ତି, ଘରେ ରହିପାରୁନାହାନ୍ତି। ଜଣେ ଭାଇମାନେ ଆମର ଜଣେ ଗୋଟେ ଆସିଥିଲେ, ଗୋଟେ ସଂସ୍ଥାରୁ ଭାଇମାନେ ଆସିକି ସ୍ୱେଚ୍ଛାକୃତ ଭାବରେ ସେମାନେ ଲୋକମାନଙ୍କୁ ବିସ୍କୁଟ ଡୋନେଟ୍ କରିଛନ୍ତି। ମୁଁ ତ ଆମ ଗ୍ରାମ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ବାଲେଶ୍ୱର ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।